ଆଜି ଆମ ଗହଣରେ ଏମିତି ଅନେକ ଜଣ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ବାବଦରେ ହୁଏତ ସାରା ଓଡ଼ିଶା ଲୋକ ଜାଣିନଥିବେ, କିନ୍ତୁ ସେମାନଙ୍କ ସଫଳତାକୁ ଆଜି ସମସ୍ତେ ଦେଖୁଛନ୍ତି। ରାଜ୍ୟ ସ୍ତରରେ ପ୍ରତି ଘରେ ଘରେ ସେମାନଙ୍କର ପ୍ରେରଣାଦାୟୀ କାହାଣୀ ଆଜି ସମସ୍ତଙ୍କୁ ଉତ୍ସାହିତ କରୁଛି। ସ୍ୱପ୍ନ ସମସ୍ତେ ଦେଖନ୍ତି, ସାକାର କେତେ ଜଣ କରନ୍ତି? ସ୍ୱପ୍ନକୁ ସାକାର କରିବା ପାଇଁ ସେତିକି ସଂଘର୍ଷ କରିବାକୁ ପଡ଼େ, ସେତିକି ଚେଷ୍ଟା କରିବାକୁ ପଡ଼େ, ସେତିକି ସାହସ ନିଜ ଭିତରେ ଆଣିବାକୁ ପଡ଼େ। କନକ ନ୍ୟୁଜ୍ର ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ପ୍ରତି ଶନିବାର ସନ୍ଧ୍ୟା 6:30ରେ ମୁଁ ବି ଦେଖେ ସ୍ୱପ୍ନ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ମାଧ୍ୟମରେ ଆମ ଗ୍ରାମାଞ୍ଚଳର ବା ସହରାଞ୍ଚଳର ଯେଉଁ ମହିଳାମାନେ ନିଜସ୍ୱ ଉଦ୍ୟମରେ କିଛି କରିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସାକାର କରିଛନ୍ତି, ଏସ୍ଏଚ୍ଜିର ସଦସ୍ୟମାନେ ମଧ୍ୟ, ସେମାନଙ୍କ କାହାଣୀ ଆମେ ଦେଖାଉ। ଆଉ ସେଇମାନଙ୍କ କାହାଣୀ ମାଧ୍ୟମରେ ଯେଉଁମାନେ ସଫଳତା ପାଆନ୍ତି, ସେଇଥିରେ ଯଦି ଆମେ ଛୋଟିଆ ପ୍ରୟାସଟିଏ କରିବି ସେମାନଙ୍କ ପାଇଁ କିଛି କରିପାରୁ, ଆମେ ନିଜକୁ ଧନ୍ୟ ମନେ କରୁ।
ସଂଘର୍ଷରୁ କିପରି ସଫଳତା ମିଳେ, ସାଧନା ବଳରେ କିପରି ସ୍ୱାବଲମ୍ବୀ ହେବା ସମ୍ଭବ ହୁଏ, ତାହା ପ୍ରମାଣ କରି ଦେଖାଇଛନ୍ତି ଏହି ତିନି ମହିଳା। କୋରାପୁଟର ନମିତା ପାଟଯୋଶୀ। ଦିନ ଥିଲା ପିଲାଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇବା କଷ୍ଟକର ଥିଲା। ପିଲାଙ୍କ ପାଇଁ କ୍ଷୀର କିଣିବାକୁ ସଂଘର୍ଷ କରିବାକୁ ପଡୁଥିଲା। କିନ୍ତୁ ସେଦିନ ସେ ସଂକଳ୍ପ ନେଇଥିଲେ, ଆଜି ତାହା ସାକାର ହୋଇଛି। ଗାଈ ଫାର୍ମ କରିବା ଲକ୍ଷ୍ୟ ନେଇ ଗୋପାଳନ ଆରମ୍ଭ କରିଥିଲେ। ଆଜି ତାଙ୍କ ଫାର୍ମରେ 150ରୁ ଅଧିକ ଗାଈ ପ୍ରତିଦିନ ସଂଗ୍ରହ କରୁଛନ୍ତି ପ୍ରାୟ 600 ଲିଟର କ୍ଷୀର। ନିଜେ କେବଳ ସ୍ୱାବଲମ୍ବୀ ହୋଇନାହାନ୍ତି, 25ଟି ପରିବାର ପାଇଁ ପାଲଟିଛନ୍ତି ଅନ୍ନଦାତ୍ରୀ। ଜ୍ୟୋତିରେଖା ଚେଟି। 2001ରେ କୋରାପୁଟ ଜିଲ୍ଲା ଡୁମୁରିପୁଟଠାରେ ଜ୍ୟୋତିରେଖାଙ୍କ ସମେତ 10 ଜଣ ମହିଳା ପ୍ରଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଏବେ କ୍ୟାଫେ କରି ଲୋକଙ୍କୁ ପରସୁଛନ୍ତି ସୁସ୍ୱାଦୁ ଘରୋଇ ଖାଦ୍ୟ। ଥରେ ଯିଏ ଏହି କ୍ୟାଫେରେ ଖାଉଛି, ବାରମ୍ବାର ଆସୁଛି। ଏବେ ଗ୍ରୁପର ସମସ୍ତ ସଦସ୍ୟ ଆତ୍ମନିର୍ଭର ହୋଇପାରିଛନ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଘର ଖର୍ଚ୍ଚରେ ସହାୟତା କରିପାରୁଛନ୍ତି। ସରୋଜିନ ଦାସ। ହ୍ୟାଣ୍ଡିକ୍ରାଫ୍ଟ କଟେଜ ଇଣ୍ଡଷ୍ଟ୍ରିରେ ବେତ ଓ ବାଉଁଶ କାରିଗରୀ ଶିକ୍ଷାଲାଭ ପରେ ପ୍ରାୟ 25 ଜଣ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ସରୋଜିନୀ। ତାଙ୍କ ଉଦ୍ୟମରେ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବାଲେଶ୍ୱର ସିମୁଳିଆ ବ୍ଲକ ଜାମୁଝାଡ଼ିର ଏସ୍ଏଚ୍ଜି ମହିଳାମାନେ। ବେତ ଓ ବାଉଁଶରେ ସେମାନଙ୍କ ସୂକ୍ଷ୍ମ କାରିଗରୀ ଦେଖିଲେ ଆଖି ଲାଖିଯିବ। ବାଉଁଶରେ ସୋଫା, ପଶୁପକ୍ଷୀ ଓ ଗହଣାଠାରୁ ଆରମ୍ଭ କରି ଫୁଲତୋଡ଼ା, ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ମୟୂର, ଗଣେଶ, ଜଗନ୍ନାଥଙ୍କ ମୂର୍ତ୍ତି ଭଳି ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି।
ଏ ସେସନରେ ଆମ ସହିତ ଆଜି ଅତିଥି ଭାବରେ ଯୋଡ଼ି ହେବେ ଜ୍ୟୋତିରେଖା ଚେଟି, ଯିଏକି ଜଣେ ସଫଳ ଏସ୍ଏଚ୍ଜିର ପରିଚୟ ପାଇଛନ୍ତି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏବଂ ଆପଣମାନଙ୍କର ମନେ ଥିବ, ଯେତେବେଳେ ଏସ୍ଏଚ୍ଜି ମହିଳାମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁବାଇ ନିଆଗଲା, ଯେତେବେଳେ ପ୍ରଥମ ବିମାନ ସେବା ଆରମ୍ଭ ହେଲା, ସେଥିରେ ମଧ୍ୟ ସେ ସାମିଲ ଥିଲେ। ଆମ ସହିତ ନମିତା ପାଟଯୋଶୀ ଅଛନ୍ତି, ଯିଏ ଗୋପାଳନ ମାଧ୍ୟମରେ କେବଳ ନିଜେ ସ୍ୱାବଲମ୍ବୀ ହେଇନାହାନ୍ତି, ବରଂ ଅନେକଙ୍କ ପାଇଁ ସ୍ୱାବଲମ୍ବୀ ହେବାର ସୁଯୋଗ ସୃଷ୍ଟି କରିଛନ୍ତି। ତାଙ୍କ ସହିତ ସରୋଜିନୀ ଦାସ ମଧ୍ୟ ଏହି ସେସନରେ ରହିବେ, ଯିଏକି ବାଉଁଶରେ ତିଆରି କରୁଥିବା କ୍ରାଫ୍ଟ ଗୁଡ଼ିକୁ ଆଜି କେବଳ ତାଙ୍କ ଅଞ୍ଚଳରେ ନୁହେଁ, ବରଂ ସମଗ୍ର ରାଜ୍ୟରେ ଏବଂ ବାହାରେ ମଧ୍ୟ ଅନେକ ଲୋକପ୍ରିୟତା ଆଣିଦେଇ ପାରିଛନ୍ତି। ସେମାନଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ ଏବଂ ଏହି ସେସନର ପରିଚାଳନା କରିବେ ନ୍ୟୁଜ୍ କୋଅର୍ଡିନେଟର ମାନସ ରଞ୍ଜନ ଦାସ।
ଅନନ୍ୟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅନେକ ମହିଳା ଏହି ସ୍ଥାନରେ ବସିଛନ୍ତି। ଥରେ ଥରେ ଲାଗେ ମା ବିନା ମୁଁ ଅଧୁରା, ବିବାହ କରିନାହିଁ, ସେଥିପାଇଁ ସ୍ତ୍ରୀଙ୍କ କଥା କହିବି ନାହିଁ, କିନ୍ତୁ ମା ବିନା ଆମେ ଅଧୁରା, ମହିଳାଙ୍କ ବିନା ଆମେ ଅଧୁରା ଅଟୁ। ଯେଉଁ ତିନି ଜଣ ମହିଳା ମୋ ସହିତ ବସିଛନ୍ତି, ସେମାନଙ୍କର କାହାଣୀକୁ ଆମେ ଟିଭି ପରଦାରେ ଦେଖେଇଛୁ। ଟିଭି ପରଦାରେ ଦେଖି ଆମ ପାଖକୁ ବହୁତ ଫିଡବ୍ୟାକ୍ ବି ଆସିଛି। ସାଧାରଣ ମଧ୍ୟବିତ୍ତ ଘରର ମହିଳା ଯେଉଁମାନେ ହୋମ୍ ମେକର ବା ଘରେ କାମ କରନ୍ତି, ସେମାନେ ବି କହିଛନ୍ତି କାଶ ଆମେ କାମ କରିପାରନ୍ତୁ। ଆପଣମାନେ ସତରେ ଅନନ୍ୟା। ଆପଣମାନଙ୍କ ପାଇଁ ଗୋଟେ କରତାଳି ଆଶା କରିବି। ଏମାନେ ସତରେ ଅନନ୍ୟା ଅଟନ୍ତି। ଜ୍ୟୋତିରେଖା ମ୍ୟାଡ଼ାମଙ୍କ ଠାରୁ ହିଁ ଆରମ୍ଭ କରିବି। ପୂର୍ବରୁ ଆପଣଙ୍କ ସହିତ ମ୍ୟାଡ଼ାମ ମୁଁ କଥା ହେଇଛି।
ଆପଣ ହେଉଛନ୍ତି ସେଇ ମହିଳା ଯେଉଁ ମହିଳା 20ରୁ 25 ଜଣଙ୍କୁ ରୋଜଗାର ତ ଦିଅନ୍ତି, ତା ସହିତ ଆପଣ ଓଡ଼ିଶାର ପ୍ରଥମ ମହିଳା ହିସାବରେ ଦୁବାଇ ଯାଇଥିଲେ। ଦୁବାଇରୁ କ'ଣ ନେଇକି ଆସିଲେ ଘର ପାଇଁ?
ପ୍ରଥମେ ମୁଁ ସମସ୍ତଙ୍କୁ ଆଜିର ଏହି ଅନନ୍ୟ ପ୍ରୋଗ୍ରାମ ତରଫରୁ ନମସ୍କାର ଜଣାଉଛି। ମୋ 70 ଲକ୍ଷ SHG ମା ତରଫରୁ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋର କୋରାପୁଟିଆ ଜୁହାର। ପ୍ରକୃତରେ ମ୍ୟାମ୍, ମାନେ ଗୋଟେ SHGରୁ ଯେ ଆଜି ଆମେ ଏତେ ଆଗକୁ ବଢ଼ୁଛୁ, ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛୁ, ବିଶ୍ୱାସ ହେଉନାହିଁ। ସାର୍ ପଚାରିଲେ ଦୁବାଇ ଯାଇ କ'ଣ ନେଇକି ଆସିଲେ? ସେ ସ୍ୱପ୍ନ, ଯେଉଁ ସ୍ୱପ୍ନ ଆମେ ଦେଖିବା ବି ମାନେ ବିଶ୍ୱାସ ହେବନି, ସ୍ୱପ୍ନ କେବେ ଦେଖିଥିଲୁ ବୋଲି, କିନ୍ତୁ ସେ ସ୍ୱପ୍ନ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି। ଆଜି ମୁଁ ଯେଉଁ ଏଇ ବ୍ଲେଜର ଆଉ ଏମିତି ପରିଚୟ ଯେଉଁ ଆଜି ପାଇଛି, କେବଳ ମିଶନ ଶକ୍ତି ପାଇଁ ପାଇଛି। ଦେଖନ୍ତୁ, ମୁଁ ପାଠ ବି ଅଧିକ ପଢ଼ିନାହିଁ, କିନ୍ତୁ ଛୋଟ ବୟସରେ ବାହା ହେଇଥିଲି, କିନ୍ତୁ ଆଜି ଏତେ ଆଗକୁ ଯାଇଛି, ଦୁବାଇ ପର୍ଯ୍ୟନ୍ତ ମାନେ ଯାଇକି ଆସିଛୁ। ପୁଣି ମୋର ପ୍ରତ୍ୟେକ ବ୍ଲକର 18 ଜଣ ମା ଯାଇକି ଆସିସାରିଲେଣି ଦୁବାଇ, ପୁଣି ଆଉ 5 ଜଣଙ୍କର ନାଁ ଏବେ ଲିଷ୍ଟରେ ଅଛି, ସେମାନେ ବି ଯିବେ। ତ ଏହା କେବଳ ମାନେ ସଫଳ ହେଇଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।